ବାପା ଆରପାରିରେ, ମା ରୋଗିଣା, ସାନ ଭାଇ ସାତ ସାନ। ତେଣୁ 12 ବର୍ଷର ପୁଅ ଦାୟିତ୍ୱ ନେଉଛି ପରିବାରର। ଭୋର 5ଟାରୁ 8ଟା ହକର କାମ କରୁଛି। ସକାଳ 10ଟାରୁ 4ଟା ସ୍କୁଲ ଯାଉଛି ଆଉ ସନ୍ଧ୍ୟା 5ଟାରୁ 8ଟା ସାଇକେଲ ଦୋକାନରେ କାମ କରୁଛି। ସେ ଯାହା ରୋଜଗାର କରୁଛି, ସେଇଥିରେ ହିଁ ମା ଏବଂ ସାନ ଭାଇର ପେଟ ପୁରୁଛି। ଖେଳିବା ବୁଲିବା ବୟସରେ ପିଲାଟିର ସଂଘର୍ଷ ଦେଖି ଆପଣଙ୍କ ହୃଦୟଟା ଆଜି ତରଳିଯିବ ଦର୍ଶକ ବନ୍ଧୁ। ଛୋଟ ପିଲାଟିଏ ସାଇକେଲ ଗଡ଼ାଇ ଘରକୁ ଘର ବୁଲି ଖବରକାଗଜ ପକାଇବାର ଦୃଶ୍ୟ ଆପଣମାନେ କେଉଁ ଚଳଚ୍ଚିତ୍ର କିମ୍ବା ନାଟକରେ ଦେଖିଥିବେ ନିଶ୍ଚୟ। ହେଲେ ବଲାଙ୍ଗୀର ସହରର ରାସ୍ତାରେ ପ୍ରତିଦିନ ସକାଳୁ ତାଜା ଖବର ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଘୁରି ବୁଲେ ଏଇ ପିଲାଟି। ତାର ନାଁ ଚୁମନ ରାଓ। ଚୁମନ ବୁଝିସାରିଛି, ତା ସାଇକେଲର ଚକ ଘୁରିଲେ ହିଁ ତା ପରିବାରର ଜୀବନ ବଞ୍ଚି ରହିବ। ରୋଗିଣା ମା ପାଇଁ ଔଷଧ, ସାନ ଭାଇ ପେଟରେ ଦାନା ଟିକେ ପଡ଼ିପାରିବ। ତେଣୁ ସାଇକେଲରେ ପେପର ସଜାଡ଼ି ନିଜ ସ୍ୱପ୍ନକୁ ବାନ୍ଧି ଚାଲିଛି ମାର ସୁନା ପୁଅ ଚୁମନ ରାଓ। ଚୁମନର ଦେହ ଖରାପ ଥିଲେ ବି ସେ କାମରେ ଅବହେଳା କରେନି, ବରଂ ଭାବିନିଏ ତାର କିଛି ହୋଇନି। ଦେହରେ ଦେହରେ ମାରିଦିଏ ସବୁକିଛି ସେ। ତାର ବିଶାଳ ସ୍ୱପ୍ନ ଆଗରେ ସତେ କି ତୁଚ୍ଛ ତାର ବର୍ତ୍ତମାନର ପରିସ୍ଥିତି। ଭଲ ପାଠ ପଢ଼ୁଛି ଚୁମନ। ମାକୁ ରୋଗଶଯ୍ୟାରେ ଦେଖି ନିଜେ ସ୍ୱପ୍ନ ଦେଖୁଛି ଡାକ୍ତର ହେବାକୁ। ତେଣୁ ପରିଶ୍ରମ ଅହରହ କରିଚାଲିଛି ସେ। ସକାଳୁ ଖବରକାଗଜ ବାଣ୍ଟିବା ପରେ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଯାଏ ଚୁମନ। ସ୍କୁଲରୁ ପାଠ ପଢ଼ିସାରି ଫେରିବା ପରେ ପାଣି ଗିଲାସେ ପିଇ ସନ୍ଧ୍ୟା 5ଟାରେ ବାହାରି ପଡ଼େ ଆଉ ଏକ ଦାୟିତ୍ୱ ନେବା ପାଇଁ, ସାଇକେଲ ଦୋକାନରେ କାମ କରିବା ପାଇଁ। ପାହାନ୍ତାରୁ ରାତି ଯାଏଁ ନିଜ ପରିସ୍ଥିତି ସହ ଲଢ଼ୁଛି ଏଇ ଛୋଟ ପିଲାଟି। ପିଲାଟି ବିଷୟରେ ଜାଣିବା ପରେ ଆମ ବଲାଙ୍ଗୀର ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ର ପହଞ୍ଚିଥିଲେ ତା ଘରେ। ରୋଗିଣା ମା ଠାରୁ ବୁଝିଥିଲେ ଘରର ଅବସ୍ଥା ଆଉ କଥା ହୋଇଥିଲେ ଚୁମନ ସହ, ଆଉ ନିଜ ଆଖିରେ ଦେଖିଥିଲେ ତାର ଦିନଟା ଯାକର ପରିଶ୍ରମ।
ସକାଳୁ ସେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ପେପର ଆନି କରି ଦେସି ଘର ଘରରେ। ଏଟା ଘରେ ଅଛେ ପ୍ରୋବ୍ଲେମ୍ ଯେ ହେନରୁ ହେସି ଆୟ ହେଥିର ଲାଗି। ବାପା ନେଇ ନ ଘରେ, ହେଥିର ଲାଗି ଆର୍ ମା କେ ବି ଜର୍ ହଉଛେ, ହେଥିର ଲାଗି ମୁଇଁ ଯାଏସି ପେପର ଦେଇଦେବା। ଏଟା କାମ କରବାର୍ ଲାଗି ମନା କଲେ ଯେ ଯେତ୍କି ଆୟ ହଉଛେ ହେଟା ଦେମୁ ବୋଇଲେ କି ମତେ ଏଟା ଟିକେ ହେଲ୍ପ କରୁନ୍, ଯ ଦ୍ୱାରା ମୁଁ ପଢ଼ି ପୁଢ଼ା ପାରମି ଭଲସେ। ଡକ୍ଟର ହେବାର୍ ଲାଗି ଆଶା କରିଛେଁ। ସକାଳର 5ରୁ 8 ତକ୍ ପେପର ବାଣ୍ଟି କରି 10ରୁ 4 ତକ୍ ସ୍କୁଲ ଯାଏସି ଆଉ 5ରୁ 9 ତକ୍ ଗୋଟେ ସାଇକେଲ ଦୋକାନ କାମ କରି ଯାଏସି।
ଆମେ ତ ବହୁତ ଅସୁବିଧାରେ ଅଛୁଁ। ଛୁଆମାନକେ ଟିକେ ଭଲରେ ଖାଇବାକେ ବି ମୁଇଁ ତାର୍ ମାନେ ଦେଇ ନି ପାରେ। ମୋର୍ ଶରୀର ବହୁତ ଅସୁସ୍ଥ ହେଇଗଲା ଫେବୃଆରୀ ମାସରୁ, ବେଲେ ମୁଇଁ ପୁରା ଶଯ୍ୟାଶାୟୀ ଥିନି। ଏଇଟା 2 ମାସ ହେଲା ଟିକେ ଭଲ୍ ଅଛେ ଆରୁ ଟିକେ ରନ୍ଧା ରୁନ୍ଧି କରିପାରୁଛେଁ ଛୁଆମାନକେ ଖାଇବାକେ ଦେବାର୍ ଲାଗି, ହେତ୍କି ନ। ଆମର୍ ବହୁତ ଅସୁବିଧା କିନି ଆଜ୍ଞା, ସେଥିର୍ଲାଗି ପୁଅକେ ନେଇ ପଠାଲେ ନେଇ ଚଲେ ତାର୍ ମାନେ। ସେଥିର୍ଲାଗି ମୁଇଁ ସେ ଆଜ୍ଞାମାନଙ୍କୁ ବହୁତ ରିକ୍ୱେଷ୍ଟ କନି। ସେମାନେ ତ କାମରେ ନେଇ ରଖୁଁ, ତାର୍ ବୟସ ନେଇ ହେବାର୍ ବୋଲୁଥିଲେ। ବାକି ମୁଇଁ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କନି ଆର୍ ସେଥିର୍ଲାଗି ସେମାନେ ହଁ ଆସୁ ବୋଲିକରି। ଆର୍ ସେ ସାଇକେଲ ଦୋକାନର ସେ ଦାଦା ବି ତାକେ ବହି ଧରିକରି ଆସିବୁ, ପଢ଼ୁଥିବୁ ଇନ, ଆର୍ ଦରକାର ପଡ଼ଲେ ଖାଲି ସାଇକେଲ ଟିକେ ଆନି ଯିବୁ ଖାଲି ନ ବୋଲିକରି ତାକେ ହେନ୍ତା କହିଲେ। ଯେହେତୁ ମୁଇଁ ଗୋଟେ LIC loan ବି କରିଦେଇଛେଁ ଆର୍ ଆମର୍ ଇଣ୍ଡିଆନ୍ ବ୍ୟାଙ୍କରୁ ବି ଗୋଟେ ଲୋନ୍ କରିଛେଁ। ଘରକେ ଏକା ଏଇଟା କରବାର୍ ଲାଗି। ଆମେ ଭଡ଼ା ଘରେ ରହୁଥିଲୁ, 2500 ଟଙ୍କା ଦଉଥିଲୁ ବୋଲେ ସେନେ ଦେଇ ନି ପାରନୁ ବୋଲେ ସେଥିର୍ଲାଗି ଘରକେ ଛାଡ଼ବାକେ ଏକା ପଡ଼ଲା। ଆର୍ ଆମେ ଏଇଟା ଆସିକରି ଏଇଟା ଆଡ଼ଭେଷ୍ଟର ଟିକେ ଲଗେଇକରି ଏଇନା ଏନ୍ତା ଏକା ରହୁଛୁ। ଆମର୍ ଘରର ପରିସ୍ଥିତି ଏନ୍ତା। ଆମେ ପେପର ଦେଇ ଯାଏସି 1000 ଟଙ୍କା ଦେସନ୍, ଆରୁ ସେ ସାଇକେଲ ଦୋକାନ ଯାଏସି ସେମାନେ 2000 ଟଙ୍କା ଦେସନ୍। ସେଥିରେ ହିଁ ଆମେ ଚଲୁଛୁଁ। ଚେୟାରମ୍ୟାନ୍ ବି ଆସିଥିଲେ ଆରୁ ସେମାନେ ଆମକୁ ସାହାଯ୍ୟ କରମୁ ବୋଲିକରି କହିଛନ୍ ଆରୁ କରବେ ବୋଲି ମୋର୍ ଆଶା। 10,000 ଟଙ୍କା ବି ଦେଇଛନ୍। ଆଗକେ ବି ଆମର୍ ସବୁ ଦେଖଭାଲ କରବେ ବୋଲିକରି ମୋର୍ ଆଶା ଆର୍ ବିଶ୍ୱାସ।
ଚୁମନ ବିଷୟରେ ବଲାଙ୍ଗୀର ପୌରାଧ୍ୟକ୍ଷା ଜାଣିବା ପରେ ପୌର ପରିଷଦର ଏକ ସ୍ୱତନ୍ତ୍ର ଟିମ୍ ଯାଇ ଏହି ପରିବାରକୁ ଭେଟି ସାହାଯ୍ୟର ହାତ ବଢ଼ାଇଛନ୍ତି।
ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଅଧିକ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ଦେଖୁନ୍, ଇହାଦେ ତ ଚୁମନ ମୋର୍ ସାଙ୍ଗେ ଅଛି। ତାକେ ଆମେ ମନା କରୁଛୁଁ ଯେ ସେ ପେପର ନାଇଁ ବିକୁ ବୋଲିକିରି, ଆଉ ଯେନ୍ ପାଉଣା ସେ ପାଉଥିଲା ଆମେ ସେଟା ଭରପାଇ କରିଦେମୁ, ଆଉ ସବୁ କାଉନସିଲର ସମସ୍ତେ ମିଶିକିରି ଆମେ ସେଟା ଦେମୁ। ଆଉ ତାଙ୍କର ମାଙ୍କ ଜଣେ ଟିବି ପେସେଣ୍ଟ, ତ ତାଙ୍କର କେନ୍ତା ସାହାଯ୍ୟ ପାଇବେ ସରକାରୀ ସହାୟତା, ସେ ଉପରେ ବି ଆମେ ଚେଷ୍ଟା କରୁଛୁଁ। ଆଉ ତାର ଗୋଟେ ଆମ୍ବିସନ୍ ଥିଲା ଯେ ସେ ଡକ୍ଟର ହେବା, ତ ଆମେ ଚେଷ୍ଟା କରୁଛୁଁ ସେ କେନ୍ତା ଭଲ ପଢ଼ିକିରି ତାର ଆମ୍ବିସନ୍ ଫୁଲଫିଲ୍ କରିବା। ଆଉ ତାର ଛୋଟ ଭାଇଟେ ବି ଅଛି, ତ ଯାହା କିଛି ବି ହେଇପାରବା ଆମେ ନିଶ୍ଚିତ ଭାବରେ ତାର ଲାଗି କରମୁ। ସରକାରୀ ଲେଭେଲରେ CSC CWC ସାଙ୍ଗେ କଥା ଲାଗିକିରି ତାଙ୍କର ମାଙ୍କର ସହାୟତା, ତାଙ୍କର ମାଙ୍କୁ ସହାୟତା ଦେମୁ। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକେ ବି ଜଣେଇକିରି ତାର ଲାଗି କିଛି କରିହେବା ହେଲେ ଆମେ ନିଶ୍ଚିତ ଭାବରେ।
ତେବେ ଦର୍ଶକ ବନ୍ଧୁ, ପିଲାଟିର ଅବସ୍ଥା ଦେଖିବା ପରେ ଏତିକି ଅନୁମାନ ଲଗାଯାଇପାରେ, ଯଦି ପିଲାଟିକୁ ସରକାର ଟିକେ ଅନାଇ ଦିଅନ୍ତେ, ପିଲାଟିର ଭାଗ୍ୟଟା ସତରେ ବଦଳି ଯାଆନ୍ତା। ଟିକେ ଭାବନ୍ତୁ ତ, ଆଜି ଏଇ ଅବସ୍ଥାରେ ଥାଇ ଯିଏ ଡାକ୍ତର ହେବାକୁ ସ୍ୱପ୍ନ ଦେଖିପାରୁଛି ଆଉ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଅହରହ ପରିଶ୍ରମ ବି କରୁଛି, ତାକୁ ଟିକେ ସହାୟତା ମିଳିଗଲେ ସେ କ'ଣ ନ କରିପାରିବ? ଘର ନାହିଁ, ଖାଇବାକୁ ନାହିଁ ବୋଲି ମା କିଛି ଋଣ କରିଦେଇଛନ୍ତି। ସେହି ଋଣକୁ ଶୁଝିବାକୁ 12 ବର୍ଷର ପୁଅ ଏବେ ଅଣ୍ଟା ଭିଡ଼ିଛି, ଯାହାକୁ ଦେଖି ସେଇ ଧର୍ମପଦ ଆଜି ମନେ ପଡ଼ୁଛି। ଜଣେ ବାପାଙ୍କ ପାଇଁ ଅଣ୍ଟା ଭିଡ଼ିଥିଲା, ଆଉ ଏବେ ଚୁମନ ମା ପାଇଁ ଲଢ଼ୁଛି, ସବୁକିଛି ଠିକ୍ କରିଦେବାକୁ ଚେଷ୍ଟା କରୁଛି। ଆପଣମାନେ ଚୁମନକୁ ଦେଖି କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।